ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଛୋଟିଆ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବଶୀକରଣ ତାନ୍ତ୍ରିକ ବିଧିଟି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗଟି ଆପଣମାନେ ଗୋଟିଏ ଗଛ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ଏହି ପ୍ରୟୋଗଟି ସମସ୍ତେ କରିପାରିବେ। ସ୍ୱାମୀ, ସ୍ତ୍ରୀ, ନଣନ୍ଦ, ଭାଉଜ, ଶାଶୁ, ଶ୍ୱଶୁର ସମସ୍ତଙ୍କ ପାଇଁ ଏହା କରିପାରିବେ। ଆପଣଙ୍କୁ ଘରେ ଯେକୌଣସି ବ୍ୟକ୍ତି ଯଦି ରାଗି ଯାଆନ୍ତି, ତେବେ ତାଙ୍କଠାରେ ମଧ୍ୟ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ, ସେହି ବ୍ୟକ୍ତି ଆପଣଙ୍କୁ ଆଉ ରାଗିବ ନାହିଁ, ଆପଣଙ୍କ କଥା ମାନିବ, ଆପଣ ଯାହା କହିବେ ତାହା ଶୁଣିବ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଏହି ପ୍ରୟୋଗଟି ଅତି ସହଜ, କିନ୍ତୁ ଏହାର କାମ ବହୁତ ଶକ୍ତିଶାଳୀ ଅଟେ। ଯଦି ଆପଣମାନେ ବିଧିବିଧାନ ଅନୁସାରେ କରିଦିଅନ୍ତି, ତାହେଲେ 100% ଗ୍ୟାରେଣ୍ଟି କାମ କରିବ। ବନ୍ଧୁଗଣ, ଆମେ ଯାହା ପ୍ରୟୋଗ କରୁ, ଆମେ ଯାହା ପରୀକ୍ଷା କରୁ, ତାପରେ ହିଁ ଆପଣମାନଙ୍କୁ ଜଣାଇଥାଉ। ଆମେ ଯେଉଁ ସବୁ ପ୍ରୟୋଗ ବିଧିଟି କହୁଛୁ, ଏହା ଅନେକ ଗୁଡ଼ିଏ ତନ୍ତ୍ର ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣମାନେ ଯଦି ଅବିଶ୍ୱାସ କରନ୍ତି, ତାହେଲେ କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ ଏହି ପ୍ରୟୋଗଟି ଦେଖିବେ, ନିଶ୍ଚିତ ଭାବରେ ବର୍ଣ୍ଣନା ହୋଇଅଛି। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସେହି ପ୍ରୟୋଗ ଉପରେ ଆଲୋଚନା କରିବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ସମସ୍ୟା ପାଇଁ ଅନେକ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ ଏବଂ ଆପଣଙ୍କୁ ସମସ୍ୟାର ସମାଧାନ ବାଟ ବତେଇବୁ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଷୟରେ ଜାଣିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଯେଉଁ ଗଛଟି ଶୋ ହେଉଛି, ଏହାକୁ କୁନ୍ଦ ବୃକ୍ଷ ବୋଲି କୁହାଯାଏ। ବନ୍ଧୁଗଣ, ଏହି କୁନ୍ଦ ବୃକ୍ଷ ସାହାଯ୍ୟରେ ଆପଣମାନେ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ ବା ବଶୀଭୂତ କରିପାରିବେ। ବନ୍ଧୁଗଣ, ଏହି ଗଛ ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏହି ଗଛକୁ ଆଣିବେ କେମିତି, ବର୍ତ୍ତମାନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଯେଉଁଦିନ ଏହି ଗଛଟିକୁ ଆଣିବେ, ତାହାର ପୂର୍ବ ଦିନ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରିବେ। ତାପରେ ତାହା ପରଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ କରିବେ, ନିତ୍ୟକର୍ମ ସାରି ଏହି ଗଛଟିକୁ ନିଜ ଘରକୁ ଆଣିବେ। ଆପଣମାନେ ସେହି ଗଛର ଚେରଟିକୁ ଆଣି ହାତରେ ଧରିବେ। ତାପରେ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ 108 ଥର ଜପ କରିବେ ବା ଉଚ୍ଚାରଣ କରିବେ। ଏହା କରି ସାରିଲା ପରେ ଆପଣମାନେ ଗୋଟିଏ ସୁବର୍ଣ୍ଣ ପାତ୍ର ଆଣିବେ। ତାପରେ ସେହି ଚେରଟିକୁ ସେଥିରେ ଘର୍ଷଣ କରିଦେବେ, ମାନେ ପେଷଣ କରିଦେବେ ସେହି ପାତ୍ରରେ। ତାପରେ ସେଇ ଯେଉଁ ଜିନିଷଟି ବାହାରିବ, ତାହାକୁ ନେଇ ଆପଣମାନେ ଯାହାକୁ ଚାହୁଁଛନ୍ତି ବଶୀକରଣ କରିବା ପାଇଁ, ତାହା ଦେହରେ ଏହା ଲଗାଇ ଦିଅନ୍ତୁ। ଦେଖିବେ, ସେହି ବ୍ୟକ୍ତିଟି ଆପଣଙ୍କ ପ୍ରତି ଆକର୍ଷିତ ହେବାରେ ଲାଗିବ। ଆପଣମାନେ ଏହା ଦୁନିଆର ଯେକୌଣସି ବ୍ୟକ୍ତି ପାଇଁ ଏହି ପ୍ରୟୋଗଟି କରିପାରିବେ। ଏହି ପ୍ରୟୋଗ କରିବା ପରେ ଆପଣମାନେ ସେହି ବ୍ୟକ୍ତିକୁ ଯାହା କହିବେ ତାହା ମାନିବ। ଆପଣ ଆ କହିଲେ ଆସିବ, ଯା କହିଲେ ଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।